ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆଜି OSSSCର ଗୋଟେ ସର୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି। ତ ଆପ୍ଲିକେସନ୍ କ'ଣ ରହୁଛି ସର୍ଟ ନୋଟିଫିକେସନ୍ଟି, ଚାଲନ୍ତୁ ଦେଖିବା। ତ ଏମିତି ତଳକୁ ସ୍କ୍ରଲ୍ କଲେ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି 24 ଡିସେମ୍ବର 2025ରେ ଆସିଛି ଓ ମାନେ 24/12/2025ରେ for the post of forester and forest guard। ଦେଖନ୍ତୁ, ଏଇଟା ରହୁଛି। ତ Odisha Subordinate Staff Selection Commission, Odisha ଅଧୀନସ୍ଥ ଅଧସ୍ତନ ମାନେ କର୍ମଚାରୀ ଚୟନ ଆୟୋଗ। ତ application are invited online for combined recruitment examination 2025 for the post of forester and forest guard, excise constable in the various established under forest. Details of the vacancies, the eligibility and the other term and condition will be available in the details advertisement to be published. ତ ଦେଖନ୍ତୁ, ସେଇଟା ଆସିଛି forester, forest guard and excise constable ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବା ପାଇଁ। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 30/12/2025ରୁ 22/1/2026 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆଉ ଗୋଟେ ସର୍ଟ ନୋଟିଫିକେସନ୍ ବି ଏଠି ମେନସନ୍ ଅଛି। ସେ ଏଇଟା ବି ମଧ୍ୟ ଆଜି ଆସିଛି। ତ ସେକେଣ୍ଡରେ ଦେଖନ୍ତୁ, short advertisement invite application for online application for combined recruitment of for RI, ARI, ICDS supervisor। ତ ଏଇସବୁ ଦେଖନ୍ତୁ, ଏହାର ନୋଟିଫିକେସନ୍ଟି ଏଇଠି ରହିଛି। ତ application are invited online for combined recruitment examination 2025 the post of revenue inspector, ମାନେ RI ପାଇଁ, ICDS supervisor ପାଇଁ, ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଅମିନ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ପାଇଁ ବି ମଧ୍ୟ ଆସିଛି। ୟାର ବି ମଧ୍ୟ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 29/12/2025ରୁ 21/1/2005। ମାନେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ଭଲ ନ୍ୟୁଜ୍ଟେ ଆସିଛି। ତ କେବେ ବି କେହି ବି ମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ଲାଷ୍ଟରେ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ ଚ୍ୟାନେଲକୁ କରନ୍ତୁ। ତ ଏଇଟା ଥିଲା ତାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଯେତେବେଳେ ୟାର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକିନା ଆସିଯିବି। ରହୁଛି, ଜୟ ଜଗନ୍ନାଥ।